ପୁଣି କୋଟିଆ ସୀମାରେ ଆନ୍ଧ୍ରର ଅନୁପ୍ରବେଶ। ଜୋର ଜବରଦସ୍ତି ଉପର ସିମ୍ପିରେ ଆନ୍ଧ୍ର ପକ୍ଷରୁ ଚେକଗେଟ୍ କରିବା ସହିତ ସିସି କ୍ୟାମେରା ଲଗାଯାଇଛି। ଏହାସହ ଆନ୍ଧ୍ର ପୋଲିସ ରହିବା ପାଇଁ ଏକ ରୁମ୍ର ବ୍ୟବସ୍ଥା ବି କରାଯାଇଥିବା ଜଣାପଡ଼ିଛି। କୋଟିଆ ସୀମାରେ ବାରମ୍ବାର ଆନ୍ଧ୍ର ପକ୍ଷରୁ ଅନୁପ୍ରବେଶ କରାଯାଉଛି। ପୁଣି ସୀମାରେ ଅନୁପ୍ରବେଶ ପାଇଁ ଉଦ୍ୟମ। କୋଟିଆ ସୀମାରେ ଆନ୍ଧ୍ରର ପୁଣି ଅନୁପ୍ରବେଶ। ଜୋର ଜବରଦସ୍ତି ଉପର ସିମ୍ବିରେ ଆନ୍ଧ୍ର ପକ୍ଷରୁ ଚେକ୍ ଗେଟ୍ କରାଯିବା ସହିତ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଏପରିକି ଆନ୍ଧ୍ର ପୋଲିସ ରହିବା ପାଇଁ ଏକ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଉଥିବା ଜଣାପଡ଼ିଛି। କୋଟିଆ ସୀମାରେ ବାରମ୍ବାର ଆନ୍ଧ୍ର ପକ୍ଷରୁ ଅନୁପ୍ରବେଶ କରାଯାଉଛି। ବର୍ତ୍ତମାନ ପୁଣି କୋଟିଆ ସୀମାରେ ଆନ୍ଧ୍ର ଅନୁପ୍ରବେଶ କରିଥିବା ଖବର ଆସି ପହଞ୍ଚିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କୁନା ଖରା। କୁନା, ପୁଣି ଥରେ କୋଟିଆ ସୀମାରେ ଆନ୍ଧ୍ରର ଅନୁପ୍ରବେଶ ପାଇଁ ଉଦ୍ୟମ।
ମାଧୁରୀ, ଥରେ କିମ୍ବା ଦୁଇଥର ନୁହେଁ, ବାରମ୍ବାର କୋଟିଆ ସୀମାରେ ଆନ୍ଧ୍ର ଅନୁପ୍ରବେଶ ରହିଛି। ଅନେକ ସମୟରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦ୍ୱାରା ତଡ଼ା ଖାଇବା ପରେ ମଧ୍ୟ ଆନ୍ଧ୍ର ଦ୍ୱାରା ଜୋର ଜବରଦସ୍ତି କରୁଛି। ବର୍ତ୍ତମାନ କୋଟିଆ ସୀମାର ଯାହା ଉପରସେମ୍ବି ରହିଛି, ଉପରସେମ୍ବି ଅଞ୍ଚଳରେ ଆନ୍ଧ୍ରର କେତେକ ଅଧିକାରୀ ପ୍ରବେଶ କରିବା ସହିତ ଚେକ୍ ପୋଷ୍ଟ, ଚେକ୍ ଗେଟ୍ ତିଆରି କରିବା ସହ ଅଞ୍ଚଳରେ ସିସି କ୍ୟାମେରା ଲଗାଇବା ଏବଂ ସେଠାର ପୋଲିସ ମାନଙ୍କ ପାଇଁ ଏକ ରୁମ୍ ବ୍ୟବସ୍ଥା ଦେଖିବାକୁ ମିଳୁଛି। ସହିତ ଲୋକମାନଙ୍କୁ ପ୍ରତିଜ୍ଞା ମଧ୍ୟ କହିଛନ୍ତି କି କୋଟିଆ ଅଞ୍ଚଳ ସୀମାନ୍ତବାସୀଙ୍କୁ କିଭଳି ଭାବେ ମାନେ ଆନ୍ଧ୍ରକୁ ସପୋର୍ଟ କରିବେ। ଆଉ ଏସବୁ ଆନ୍ଧ୍ର ଦ୍ୱାରା ଚେକ୍ ପୋଷ୍ଟ ଲଗାଯାଇଛି ତା
ନିହାତି ଆଜି ଚେକ୍ ଗେଟ୍ କରାଯିବା ସହିତ ସିସିଟିଭି କ୍ୟାମେରା ଲଗାଯାଇଛି ଆନ୍ଧ୍ର ପକ୍ଷରୁ। ଏପରିକି ଆନ୍ଧ୍ର ପୋଲିସମାନେ ସେଠାରେ ରହିବା ପାଇଁ ଗୋଟିଏ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। କୋଟିଆ ସୀମାରେ ବାରମ୍ବାର ଆନ୍ଧ୍ର ଅନୁପ୍ରବେଶ କରୁଥିବା ଖବର ରହିଛି ଏବଂ ପୁଣି ଥରେ କୋଟିଆ ସୀମାରେ ଆନ୍ଧ୍ର ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ଜୋର ଜବରଦସ୍ତି ଉପର ସିମ୍ବିରେ ଆନ୍ଧ୍ର ପକ୍ଷରୁ ଚେକ୍ ଗେଟ୍ କରାଯିବା ସହିତ ସିସିଟିଭି କ୍ୟାମେରା ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ। ଅର୍ଗସର ରିପୋର୍ଟର କୁନା ଖରା ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ। ପୁଣି କୋଟିଆ ସୀମାରେ ଆନ୍ଧ୍ରର ଅନୁପ୍ରବେଶ। ଜୋର ଜବରଦସ୍ତି ଉପର ସିମ୍ପିରେ ଆନ୍ଧ୍ର ପକ୍ଷରୁ ଚେକଗେଟ୍ କରିବା ସହିତ ସିସି କ୍ୟାମେରା ଲଗାଯାଇଛି। ଏହାସହ ଆନ୍ଧ୍ର ପୋଲିସ ରହିବା ପାଇଁ ଏକ ରୁମ୍ର ବ୍ୟବସ୍ଥା ବି କରାଯାଇଥିବା ଜଣାପଡ଼ିଛି। କୋଟିଆ ସୀମାରେ ବାରମ୍ବାର ଆନ୍ଧ୍ର ପକ୍ଷରୁ ଅନୁପ୍ରବେଶ କରାଯାଉଛି। ପୁଣି ସୀମାରେ ଅନୁପ୍ରବେଶ ପାଇଁ ଉଦ୍ୟମ। କୋଟିଆ ସୀମାରେ ଆନ୍ଧ୍ରର ପୁଣି ଅନୁପ୍ରବେଶ। ଜୋର ଜବରଦସ୍ତି ଉପର ସିମ୍ବିରେ ଆନ୍ଧ୍ର ପକ୍ଷରୁ ଚେକ୍ ଗେଟ୍ କରାଯିବା ସହିତ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଏପରିକି ଆନ୍ଧ୍ର ପୋଲିସ ରହିବା ପାଇଁ ଏକ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଉଥିବା ଜଣାପଡ଼ିଛି। କୋଟିଆ ସୀମାରେ ବାରମ୍ବାର ଆନ୍ଧ୍ର ପକ୍ଷରୁ ଅନୁପ୍ରବେଶ କରାଯାଉଛି। ବର୍ତ୍ତମାନ ପୁଣି କୋଟିଆ ସୀମାରେ ଆନ୍ଧ୍ର ଅନୁପ୍ରବେଶ କରିଥିବା ଖବର ଆସି ପହଞ୍ଚିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କୁନା ଖରା। କୁନା, ପୁଣି ଥରେ କୋଟିଆ ସୀମାରେ ଆନ୍ଧ୍ରର ଅନୁପ୍ରବେଶ ପାଇଁ ଉଦ୍ୟମ।
ମାଧୁରୀ, ଥରେ କିମ୍ବା ଦୁଇଥର ନୁହେଁ, ବାରମ୍ବାର କୋଟିଆ ସୀମାରେ ଆନ୍ଧ୍ର ଅନୁପ୍ରବେଶ ରହିଛି। ଅନେକ ସମୟରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦ୍ୱାରା ତଡ଼ା ଖାଇବା ପରେ ମଧ୍ୟ ଆନ୍ଧ୍ର ଦ୍ୱାରା ଜୋର ଜବରଦସ୍ତି କରୁଛି। ବର୍ତ୍ତମାନ କୋଟିଆ ସୀମାର ଯାହା ଉପରସେମ୍ବି ରହିଛି, ଉପରସେମ୍ବି ଅଞ୍ଚଳରେ ଆନ୍ଧ୍ରର କେତେକ ଅଧିକାରୀ ପ୍ରବେଶ କରିବା ସହିତ ଚେକ୍ ପୋଷ୍ଟ, ଚେକ୍ ଗେଟ୍ ତିଆରି କରିବା ସହ ଅଞ୍ଚଳରେ ସିସି କ୍ୟାମେରା ଲଗାଇବା ଏବଂ ସେଠାର ପୋଲିସ ମାନଙ୍କ ପାଇଁ ଏକ ରୁମ୍ ବ୍ୟବସ୍ଥା ଦେଖିବାକୁ ମିଳୁଛି। ସହିତ ଲୋକମାନଙ୍କୁ ପ୍ରତିଜ୍ଞା ମଧ୍ୟ କହିଛନ୍ତି କି କୋଟିଆ ଅଞ୍ଚଳ ସୀମାନ୍ତବାସୀଙ୍କୁ କିଭଳି ଭାବେ ମାନେ ଆନ୍ଧ୍ରକୁ ସପୋର୍ଟ କରିବେ। ଆଉ ଏସବୁ ଆନ୍ଧ୍ର ଦ୍ୱାରା ଚେକ୍ ପୋଷ୍ଟ ଲଗାଯାଇଛି ତା।
ନିହାତି ଆଜି ଚେକ୍ ଗେଟ୍ କରାଯିବା ସହିତ ସିସିଟିଭି କ୍ୟାମେରା ଲଗାଯାଇଛି ଆନ୍ଧ୍ର ପକ୍ଷରୁ। ଏପରିକି ଆନ୍ଧ୍ର ପୋଲିସମାନେ ସେଠାରେ ରହିବା ପାଇଁ ଗୋଟିଏ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। କୋଟିଆ ସୀମାରେ ବାରମ୍ବାର ଆନ୍ଧ୍ର ଅନୁପ୍ରବେଶ କରୁଥିବା ଖବର ରହିଛି ଏବଂ ପୁଣି ଥରେ କୋଟିଆ ସୀମାରେ ଆନ୍ଧ୍ର ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ଜୋର ଜବରଦସ୍ତି ଉପର ସିମ୍ବିରେ ଆନ୍ଧ୍ର ପକ୍ଷରୁ ଚେକ୍ ଗେଟ୍ କରାଯିବା ସହିତ ସିସିଟିଭି କ୍ୟାମେରା ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ। ଅର୍ଗସର ରିପୋର୍ଟର କୁନା ଖରା ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।